Good evening to all. I'm clearly audible and visible?
Yes, sir.
Okay, thank you. ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଷ୍ଟାର୍ଟ କରିବା। ସାଗରିକା, ସୁଚିତ୍ରା, ଦିବ୍ୟାଞ୍ଜଳି, ବନ୍ଦିତା, ରାଜେଶ, ଇପ୍ସିତା ଆଣ୍ଡ ଦୀପକ। ଆଉ କିଏ ଆସିବାର ଅଛି? ଆଜି ସବୁ ନୂଆ। ସାଗରିକା ଆସୁଥିଲେ, ଓକେ। ଦିବ୍ୟାଞ୍ଜଳି ଆସିଥିଲା, ସୁଚିତ୍ରା ହଁ ଆସୁଥିଲେ, ଇପ୍ସିତା ବହୁତ ଦିନ ପରେ ଆଣ୍ଡ ରାଜେଶ ଆସୁଥିଲେ ବୋଧେ। ଚଲୋ, ପ୍ରୋବ୍ଲେମ ଅନ୍ ଟ୍ରେନ୍ ଯାଇଥିଲା ନା? ଆମେ ଷ୍ଟାର୍ଟ କରିବା ଆଜି କ'ଣ? ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଠିକ ଅଛି। ଟାଇମ୍ ଆଣ୍ଡ ୱାର୍କ ସରିଛି ବୋଧେ ଆମର ସବୁ। Okay, boat and stream, speed, time, distance ତ ସରିଛି ନାଇଁ? ଚଲୋ, ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଆଚ୍ଛା କହିଲ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ କାହା ଉପରେ? ତମେ କାହା ଚାପ୍ଟର ଶୁଣିଲା କଣ ଲାଗୁଛି, କାହା ଉପରେ ଆଧାରିତ ହେଇଥିବ କୁହ? ଆରେ ବୋଲୋ, ବୋଟ୍ ଆଣ୍ଡ ଷ୍ଟ୍ରିମ୍। ବୋଟ୍ ତ ଜାଣିଛ କଣ ବୋଟ୍? ବୋଟ୍ ଆଉ ଷ୍ଟ୍ରିମ୍। ଆଚ୍ଛା, ବୋଟ୍ ତ ଜାଣିଛ ଡଙ୍ଗା। ଆଚ୍ଛା, ଷ୍ଟ୍ରିମ୍ କଣ? ଷ୍ଟ୍ରିମ୍ ଯାହା କୁହ, ଷ୍ଟ୍ରିମ୍ କଣ? କିଏ କହିବ ଷ୍ଟ୍ରିମ୍ ମାନେ କଣ? ଷ୍ଟ୍ରିମ୍ କହୁଛି ଫ୍ଲୋ ଅଫ ୱାଟର, ହଁ ନା ନାଇଁ? କଣ କହିବ? Flow of water. ଆଉ କଣ କୁହାଯାଇ ପାରିବ? ସ୍ପିଡ ଅଫ କରେଣ୍ଟ, ହଁ ନା ନାଇଁ? Speed of current. ଆଚ୍ଛା, ସ୍ପିଡ ଅଫ କରେଣ୍ଟ, ତମେ ଭାବିବନି କରେଣ୍ଟ ମାନେ ଇଲେକ୍ଟ୍ରିସିଟି ନାଇଁ। କରେଣ୍ଟ ମାନେ ଆମର ଯୋଉ ୱାଟର ଫ୍ଲୋ ହଉଛି ତାର ସ୍ରୋତଟାକୁ କରେଣ୍ଟ କୁହାଯାଏ। କ୍ଲିୟର? ଇଏ ତ ବୋଟ ସ୍ପିଡ ବା କରେଣ୍ଟ ସ୍ପିଡ ଯାହା ବି ଦେଇଥିବ, ବୋଟ ସ୍ପିଡ ସବୁବେଳେ ଅଲୱେଜ ଇନ୍ କାହା ଉପରେ କରାଯାଏ? Always in still water. Still water, still water ମାନେ ସ୍ଥିର ପାଣିରେ ବୋଟର ସ୍ପିଡଟା କେତେ? କାରଣ ଡିପେଣ୍ଡ ବୋଟର ସ୍ପିଡଟା ଡିପେଣ୍ଡ କରୁଛି ୱାଟର ବି କେତେ ଫ୍ଲୋ କରୁଥିବ, ହଁ ନା ନାଇଁ? ଯଦି ୱାଟର ଫ୍ଲୋ କରୁଛି ସ୍ପିଡରେ, ବୋଟ ବି ସ୍ପିଡରେ ଫ୍ଲୋ କରିବ। ବଟ୍ ଆକ୍ଚୁଆଲି ମେଜର ଇନ୍ କଣ? ଷ୍ଟିଲ୍ ୱାଟର, ସ୍ଥିର ପାଣିରେ ମେଜର କରାଯାଏ। କ୍ଲିୟର? କହିଲ, ଷ୍ଟ୍ରିମ୍ ଯୋଉ ଆମର ଯୋଉ ଫ୍ଲୋ ଅଫ ୱାଟର, ତାର ଧର୍ମ କଣ? ଇଏ ମନେକର ଗୋଟେ କଣ ରିଭର, ରିଭର ହଉ ଯାହା ବି ହଉ, ନାଳ ହଉ, ଇଏ ହେଲା ରିଭର। କ୍ଲିୟର? ରିଭର ର ଫ୍ଲୋ ମାନେ ଷ୍ଟ୍ରିମ ର ଫ୍ଲୋ। ଆଚ୍ଛା, ଇଏ ହେଲା ବୋଟ, ଇଏ ହେଲା ବୋଟ, ଇଏ ହେଲା କଣ? ବୋଟ। କ୍ଲିୟର? ଭଲସେ ଦେଖ, ବହୁତ ଇଜି ଚାପ୍ଟରଟା ଆଉ ଭଲ ବି କ୍ୱେଶ୍ଚିନ୍ ଆସେ ଏଥିରେ। ଏଥିରୁ ତମେ କଣ ଜାଣିଛ? ରିଭର ଫ୍ଲୋ କରୁଛି ଫ୍ରମ ଲେଫ୍ଟ ଟୁ ରାଇଟ, ନାଇଁ? ମାନେ ଅପୱାର୍ଡ ଟୁ ଡାଉନୱାର୍ଡ। ଇଏ ଯଦି ଅପୱାର୍ଡ ଥିବ, ଇଏ ଡାଉନୱାର୍ଡ ନିହାତି ଥିବ। ରିଭର ମାନେ ନର୍ମାଲି ଫ୍ଲୋ କେବେ ଟପ୍ ଟୁ ବଟମ, ମାନେ ବଟମ ରୁ ଟପ୍ କରିବ ନାହିଁ, ହଁ ନା? ଟପ୍ ଟୁ ବଟମ, ନିମ୍ନଗାମୀ ମାନେ ନିଚ ଆଡେ ଯିବ ପାଣି। କ୍ଲିୟର? ଚଲୋ, ମନେକର ବୋଟ ର ସ୍ପିଡ ହଉଛି x kilometre per hour. कितना? In still water. Boat speed in still water is x kilometer per hour and speed of current is y kilometer per hour. ବୁଝିହେଲା? Speed of current, that means the flow of water in y kilometer per hour. କଣ କଣ ଆସିବ? ଫାର୍ଷ୍ଟ ଡାଉନଷ୍ଟ୍ରିମ। ଡାଉନଷ୍ଟ୍ରିମ କଣ ବୁଝୁଛ? ଡାଉନଷ୍ଟ୍ରିମ ଆଉ ଗୋଟେ ଆସୁଛି କଣ? ଅପଷ୍ଟ୍ରିମ। ଏ ଦିଟା ବୁଝିବାକୁ ଚେଷ୍ଟା କର। ଅପଷ୍ଟ୍ରିମ, ଡାଉନଷ୍ଟ୍ରିମ କେତେବେଳେ କହିବା? ଯେତେବେଳେ ବୋଟ ସ୍ପିଡ ଆଉ କରେଣ୍ଟର ସ୍ପିଡ ସେମ ଡିରେକ୍ସନ ଯାଉଥିବ। କଣ? Boat speed, boat and current in same direction. ବୁଝିହେଲା ତ? ସେମ ଡିରେକ୍ସନ। ଇଏ ହେଲା ଡାଉନଷ୍ଟ୍ରିମ।
ଅପଷ୍ଟ୍ରିମ୍ କଣ? Opposite direction. ଦେଖ, କରେଣ୍ଟ ତ ସମାନ ଡିରେକ୍ସନ ସବୁବେଳେ ଫ୍ଲୋ କରିବ କୋଉଠି? ଡାଉନୱାର୍ଡ। ବଟ୍ ବୋଟ ବେଳେ ବେଳେ ସ୍ରୋତ ଇଆଡେ ଯାଉଥିବ, ବଟ୍ ବୋଟ ଅଲଗା ଆଡେ ଆସୁଥିବ, ସେଟା କୁହନ୍ତି ଅପଷ୍ଟ୍ରିମ୍। ନାଇଁ, ସେଟା କୁହନ୍ତି upstream, opposite direction. Boat and current speed, ଏଟା ସ୍ପିଡ। Boat and current speed opposite direction. Opposite direction. ୟାର ମତଲବ ଦେଖ, ଯଦି ବୋଟଟା ଏ ଡିରେକ୍ସନ ରେ, କରେଣ୍ଟ ବି ସେମ୍ ଡିରେକ୍ସନ ଯାଉଛି, ଇଏ ହବ ଡାଉନଷ୍ଟ୍ରିମ୍। ବୁଝିହେଲା? ଯଦି ବୋଟ ସ୍ପିଡ ଅଲଗା ଡିରେକ୍ସନ ଯାଉଛି, ମନେକର ଏଇ ଡିରେକ୍ସନ ଯାଉଛି, ତାହେଲେ ଇଏ ହବ ଅପଷ୍ଟ୍ରିମ୍। ଆଚ୍ଛା, କିଛିଟା କଣ୍ଡିସନ ବି ମନେ ରଖିବାକୁ ପଡିବ, ବଟ୍ ଜାଣିଛ କଣ୍ଡିସନ ନଲେଜ ଟିକେ ଦିମାଗ ଲଗେଇଲେ ବି ହେଇଯିବ। ଆଚ୍ଛା, ବୋଟର ସ୍ପିଡ ଆଉ କରେଣ୍ଟର ସ୍ପିଡ ଯଦି ସମାନ ରହିବ, କଣ ରହିବ? ସମାନ। X and y are equal, numerical equal, kilometer per hour ହଉ ବା ମିଟର ପର ସେକେଣ୍ଡ ହଉ, ଇକ୍ୱାଲ ରହିବ। ଯଦି if boat moving in upward direction, upward ମାନେ ଅପଷ୍ଟ୍ରିମ୍, ତାହେଲେ ବୋଟ ମୁଭ କରିବ ନା କରିବନି? କରିବ ନାହିଁ। ବେଳେ ବେଳେ ଦେଖୁଥିବ ନଦୀ ବଢି ଯାଉଥିବ ଆଉ ଗୋଟେ ଗୋଟେ କଣ ପିମ୍ପୁଡି ଯୋଉ ଯାଉଥିବେ, ଯେମିତି ଏମିତି ଥିବେ ଉପରେ। କାହିଁକି? କାରଣ ସିଏ ଯୋଉ ଯେତିକି ସ୍ପିଡରେ ଯାଉଛନ୍ତି, ଇଏ ବି ସେତିକି ସ୍ପିଡରେ ଅପୱାର୍ଡ ଯାଉଛି। ତ ମାନେ ଆଭରେଜ ସ୍ପିଡଟା ଜିରୋ ହେଇଯାଉଛି। ଆଭରେଜ ସ୍ପିଡଟା କଣ ହେଇଯାଉଛି? ଜିରୋ ହେଇଯାଉଛି। କେମିତି ଦେଖ, ଡାଉନ ଷ୍ଟ୍ରିମ୍ ମନେକର ଡାଉନ ଷ୍ଟ୍ରିମ୍ ଲେଖିବା। ଡାଉନ ଷ୍ଟ୍ରିମ୍, ଚାରିଟା ଫର୍ମୁଲା ମନେ ରହିଲେ ହେଲା। ଡାଉନ ଷ୍ଟ୍ରିମ୍ କଣ ନା ବୋଟର ସ୍ପିଡ ପ୍ଲସ୍ କରେଣ୍ଟର ସ୍ପିଡ, ମାନେ x plus y, ୟାକୁ କହନ୍ତି down stream. X plus y, x କଣ? Speed of the boat in still water, and y is speed of boat in, y is speed of current, sorry, speed of current. ତାହେଲେ ଡାଉନ ଷ୍ଟ୍ରିମ୍ d ଲେଖି ପାରିବା, ଏଟାକୁ ଆମେ ରିପ୍ରେଜେଣ୍ଟ କରିବା d। Clear? D ବୁଝିହେଲା? Upstream is equal to x minus y. ମନେ ରଖ, ବୋଟର ସ୍ପିଡଟା ଯଦି ଅଧିକ ହବ ତାହେଲେ ସେ ଅପୱାର୍ଡ ଯାଇପାରିବ, ନହେଲେ ଯାଇପାରିବ ନାହିଁ। ଡାଉନୱାର୍ଡ ତ ପଳେଇବ, ବଟ୍ ଅପୱାର୍ଡ ଯାଇପାରିବ ନାହିଁ। କ୍ଲିୟର? ଯେତେବେଳେ ବୋଟର ସ୍ପିଡଟା କରେଣ୍ଟର ସ୍ପିଡ ଠାରୁ ଅଧିକ ହବ, ଅବଭିୟସଲି ତାକୁ ସେ କ୍ରସ୍ କରିକି ଯାଇପାରିବ। ତାହେଲେ ଇଏ ହେଲା କଣ? ମନେକର ୟୁ, ଏଇଟା ହେଲା U, capital U, upstream U, downstream D. Okay, ଇଏ ହେଲା x, d ହେଲା କଣ? X plus y। ମାନେ ଡାଉନ ଷ୍ଟ୍ରିମ୍ କଣ ବୁଝୁଛି ନା ବୋଟର ସ୍ପିଡ ପ୍ଲସ୍ କରେଣ୍ଟର ସ୍ପିଡ। କ୍ଲିୟର? ଆଣ୍ଡ ଅପଷ୍ଟ୍ରିମ୍ କଣ ବୁଝୁଛି ନା ବୋଟର ସ୍ପିଡ ମାଇନସ୍ କରେଣ୍ଟର ସ୍ପିଡ। ଏତିକି ସମସ୍ତେ କ୍ଲିୟର? ଦିଟା ଫର୍ମୁଲା ମାତ୍ର ଡାକିଛି, x plus y ଗୋଟେ, x minus y. Okay, then ବୋଟର speed ଦେଇ, ସରି, ଡାଉନ ଷ୍ଟ୍ରିମ୍ ଦେଇଥିବ ଆଉ ଅପଷ୍ଟ୍ରିମ୍ ବି ଦେଇଥିବ। ମନେକର ଡାଉନ ଷ୍ଟ୍ରିମ୍ d ଦେଇଛି, ଅପଷ୍ଟ୍ରିମ୍ you ଦେଇଛି, ତାହେଲେ ବୋଟର ସ୍ପିଡ ପଚାରିଲା, କଣ କରିବ? Boat speed always in still water. Okay, boat speed is equal to, ତା ମାନେ ଏଟା କଣ? X କଣ ନାଇଁ? ବୋଟର ସ୍ପିଡ ହଉଛି x is equal to downstream plus upstream by 2. Downstream plus upstream by 2 is equal to speed of the boat. Clear? And upstream, ଆଚ୍ଛା କର, speed of current ବା current speed, current ହଉ stream ହଉ, current speed କଣ? Y। ଆରେ ହଁ ନା ନାଇଁ, ଆମେ y କରିଥିଲେ ନା represent. Y is equal to d minus u by 2. Always, obviously, downstream is always greater than upstream. ହଁ ନା? ସ୍ରୋତ ଯୋଉ ଦିଗରେ ଯାଉଥିବ, ଯଦି ଆମେ ଗୋଟେ ସୁଇମିଂ କରିବା ସେଇ ଦିଗରେ, ଆମକୁ ଇଜି ଲାଗେ। କାହିଁକି? କାରଣ ଆମେ ତାକୁ ଆଡ କରନ୍ତି, ସ୍ପିଡଟାକୁ ଆମେ ଆଡ କରନ୍ତି। ଆମର ସ୍ପିଡଟା କରେଣ୍ଟର ସ୍ପିଡ ସହିତ ଆଡ କରିବା। ଯେତେବେଳେ ଅପୱାର୍ଡ ଯିବ, ଦେଖିବ 5 କିଲୋ, ସରି, 500 ମିଟର ଗଲା ବେଳକୁ ଥକା ପଡିଯିବ, ହଁ ନା ନାଇଁ? ଚାଲ, ଏତିକି ଚାରିଟା ଫର୍ମୁଲା ମନେ ରହିବ, ବହୁତ ଇଜି ଫର୍ମୁଲା। ଏଇ ଚାରିଟା ଉପରେ ସବୁ କ୍ୱେଶ୍ଚିନ୍, ଆଉ କିଛି ଫର୍ମୁଲା ନାହିଁ। ଆଉ ସବୁ ସ୍ପିଡ, ଟାଇମ, ଡିଷ୍ଟାନ୍ସ ଯଦି ବୁଝିଛ ତାହେଲେ ଏ କ୍ୱେଶ୍ଚିନ୍ ହେଇଯିବ। କ୍ଲିୟର? ଆଚ୍ଛା, ସମସ୍ତେ ଏତିକି ବୁଝିପାରିଲ? ଟିକେ ଥମ୍ବନେଲ ଦେଲା। ଇପ୍ସିତା, ରାଜେଶ, ବନ୍ଦିତା, ଦିନାଞ୍ଜଳି, ସାଗରିକା, ସୁଚିତ୍ରା, ବୁଝିପାରିଲ ସମସ୍ତେ? Okay, good, good, good. ଚଲୋ।
ଏବେ କ୍ୱେଶ୍ଚିନ୍ କୁ ଯିବା, ଆଉ କିଛି ନାହିଁ ପାଠ। ଚାଲ ଦେଖୁନ କେମିତି କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଅମିତ ରୋ, ଅମିତ ରୋ ମାନେ ବୋଟ ରୋ କରିବ, ମଣିଷ ବି ରୋ କରିବ, ମାନେ ପହଁରିବ, ଏକା କଥା। Amit row 6 kilometer per hour in still water. Water given x is equal to 6. ହଁ ନା ନାଇଁ? ଅମିତ ହଉ, ମଣିଷ ପହଁରିବା, ବୋଟ ଯିବା, କିଛି ତ ଗୋଟେ ଯାଉଛି। If the river is running at 3 km per hour, y ର ଭ୍ୟାଲୁ କେତେ? 3 ବି ଦେଇଦେଲା ନାଇଁ। It takes him 50 minutes to row a place and back. ଯିବା ପାଇଁ ଆଉ ଆସିବା ପାଇଁ ଗୋଟେ ଜାଗାକୁ କେତେ ଟାଇମ ନେଇଛି? 50 ମିନିଟ, ମାନେ 5 by 6 hour. 50 minute ମାନେ 5 by 6 hour, 50 by 60 hour, 5 by 6 hour. Kilometer ଦେଇଛି ନା, ସେଥିପାଇଁ ଆୱାର କନଭର୍ଟ କଲି। ତାହେଲେ ହାଉ ଫାର ଦ ପ୍ଲେସ୍, ତାହେଲେ ଡିଷ୍ଟାନ୍ସଟା କେତେ ଥିଲା? କ୍ଲିୟର? କ୍ୱେଶ୍ଚିନ୍ ବୁଝିହେଲା? ଆଚ୍ଛା, ସ୍ପିଡ ଟାଇମ ଡିଷ୍ଟାନ୍ସ ୟାଠୁ ବି ଟଫ୍ କ୍ୱେଶ୍ଚିନ୍ କରାହେଇଛି, ତ ଏଇଟା ଆରାମସେ କରିହବ। ଦେଖ, ବେଶୀ ଦିମାଗ ଲଗେଇବନି। ଇଏ ହେଲା ଡିଷ୍ଟାନ୍ସ, କ୍ଲିୟର? ଇଏ ହେଲା ଡିଷ୍ଟାନ୍ସ। ଏଇଠୁ ଏଠିକି ବୋଟ ଯିବ। କହିଲ, ଗଲା ବେଳକୁ ଯଦି ଡାଉନ ଷ୍ଟ୍ରିମ ରେ ଯିବ, ଆସିଲା ବେଳକୁ ତ ନିହାତି ଅପଷ୍ଟ୍ରିମ ରେ ଆସିବ, ହଁ ନା ନାଇଁ? ଗଲା ବେଳକୁ ଡାଉନ ଷ୍ଟ୍ରିମ ହଉ ବା ଆସିଲା ବେଳକୁ ଅପଷ୍ଟ୍ରିମ ହଉ, ଏକା କଥା। ଗଲା ବେଳକୁ ଯଦି ଡାଉନ ନଉଛ, ଆସିଲା ବେଳକୁ ଅପ୍ ନବ। ନହେଲେ ଯଦି ଗଲା ବେଳକୁ ଅପଷ୍ଟ୍ରିମ ରେ ଯାଉଛ, ଆସିଲା ବେଳକୁ ଖସି ଆସିବ, ଡାଉନ ଷ୍ଟ୍ରିମ ରେ ଆସିବ, ହଁ ନା? Amit row 6 kilometer per hour in still water. ଇଏ ତ ଅମିତ ମୁଭ କରିବା ଯାହା, ବୋଟ ମୁଭ କରିବା ସେ ନା ନାଇଁ? ତାହେଲେ ଇଏ x ର ଭ୍ୟାଲୁ ଦେଇଦେଲା। And river is running, river is running ମାନେ flow of water ବା stream is 3 kilometer per hour. What are the given in the question? The x is equal to 6 kilometer per hour and y is equal to 3 kilometer per hour. Question ବୁଝା ପଡୁଛି? ତାହେଲେ ଏବେ କୋ ଡାଉନ ଷ୍ଟ୍ରିମ୍ ସ୍ପିଡ କେତେ? D is equal to କେତେ ହବ ନା 9 ହବ, x plus y। ଆରେ, ଡାଉନ ଷ୍ଟ୍ରିମ୍ ସ୍ପିଡ କେତେ ହବ? 9। ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? 3। କ୍ଲିୟର? ଅପଷ୍ଟ୍ରିମ୍ ର ସ୍ପିଡ କେତେ ହବ? D minus, sorry, x minus y, 3। ଏଟା କଣ ହବ? X, ଏଟା ହେଲା x plus y formula, ଏଟା ହେଲା x minus y, ହଁ ନା ନାଇଁ? ଏଥିରୁ ଆମେ ବୁଝିଯିବା ଯେ ଗଲା ବେଳକୁ ଯଦି 9ରେ ଯାଇଛି, ଆସିଲା ବେଳକୁ 3 ଆସିବ, ଅର୍ ଗଲା ବେଳକୁ ଯଦି 3ରେ ଯାଇଛି, ତାହେଲେ ଆସିଲା ବେଳକୁ 9ରେ ଆସିବ। ଯଦି ଗୋଟେ ସେମ୍ ଡିଷ୍ଟାନ୍ସ ଗଲା ବେଳକୁ 3, ଆସିଲା ବେଳକୁ 9, ବା ଗଲା ବେଳକୁ 9, ଆସିଲା ବେଳକୁ 3, ତାହେଲେ ଆଭରେଜ ସ୍ପିଡ ଟା କେତେ? ପଢେଇଥିଲି, ଆଭରେଜ ସ୍ପିଡ ର ଫର୍ମୁଲା ଥିଲା 2xy by x plus y, ହଁ ନା ନାଇଁ? ଆଭରେଜ ସ୍ପିଡ କଣ ଥିଲା? 6 କିଲୋମିଟର ସ୍ପିଡ ରେ ଯାଇଛି, ସରି, 9 କିଲୋମିଟର ସ୍ପିଡ ଯାଇଛି, ରିଟର୍ନ କରିଛି 3 କିଲୋମିଟର। ତ ଆଭରେଜ ସ୍ପିଡ କାହାର? ଟୋଟାଲ ଜର୍ନି ବୋଟ ର କେତେ ହବ? କେତେ ହବ? 2xy, ହଁ ନା ନାଇଁ? 2xy divided by, ଆରେ x ମାନେ ଏଟା ବନିବନି x, s1 s2, s1 s2। ଗୋଟେ ଫୋନ କଲେ କି? ଟିକେ ପ୍ଲେ କ୍ଲାସରେ ଅଛି। ଚଲୋ, ଡନ୍। 2 s1 s2 average speed ଦେଖ। Average speed is equal to, ଯଦି ସ୍ପିଡ s1 ଅଛି, ଆସୁଛି s2, average speed ହଉଛି 2 s1 into s2 divided by s1 plus s2। ଏ ତ ସମସ୍ତେ ଜାଣିଛ ନା ସ୍ପିଡ ଟାଇମ ଡିଷ୍ଟାନ୍ସ। ତାହେଲେ 9 ପ୍ଲସ୍ 3 कितना? 12। ତାହେଲେ 2 into 9 into 3 divided by 12, 6 2, 9 by 2 कितना? 9 by 2। Clear? ଇଏ ହେଲା କଣ? ଟୋଟାଲ ଯିବା ଆଉ ଆସିବା। ଆଚ୍ଛା, ଡିଷ୍ଟାନ୍ସ is equal to କଣ? ଏଟା ଫର୍ମୁଲା ଆମେ ଜାଣିଛେ, distance is equal to distance speed into time, ନା ନାଇଁ? ଡିଷ୍ଟାନ୍ସ is equal to କଣ? Speed into time. ଆଚ୍ଛା, ତାହେଲେ କେତେ ଡିଷ୍ଟାନ୍ସ କଭର କରିଦିଅ? ଡିଷ୍ଟାନ୍ସ ମାନେ total distance is equal to speed ଅଛି 9 by 2 and time is 5 by 6। ଆରେ ହଁ ନା ନାଇଁ? ଆୱାର ତ କନଭର୍ଟ କରିବା ନା, 50 by 60, 50 minute 60 କରିଦେଲେ ଆୱାର ହେଇଗଲା।
ଚଲୋ, ଇଏ କଟିଗଲା, କ୍ଲିୟର? 5 ବାଇ 6। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? କେତେ ହେଲା? 3 କାଟିଦବା, 2, 3 କାଟିଲେ 3, 15 ବାଇ 4, 15 ବାଇ 4। ଏଇଟା କ'ଣ କିଏ କରିପାରିବ? ଟୋଟାଲ ଯିବା ଆଉ ଆସିବା, ମାନେ ଯାଇଛି ଆଉ ଆସିଛି, ଟୋଟାଲ ଉପରେ 15 ବାଇ 4। ତାହେଲେ ସେ ପଚାରୁଛି କେତେ distance, how far the place, ପ୍ଲେସଟା କେତେ, ମାନେ ଏଇ ପ୍ଲେସ୍ ଟୁ ଏଇ ପ୍ଲେସ୍ର ଡିଷ୍ଟାନ୍ସ କେତେ? ବାଇ 2 ହବ, କାରଣ ଯାଇଛି ଯେତିକି ପୁଣି ଆସିଛି ସେତିକି, ଡବଲ କରିକି ଏତିକି ହେଇଛି, ଇଣ୍ଟୁ 1 ବାଇ 2। ବୋଲୋ, ଆନ୍ସର କେତେ ହବ? 15 ବାଇ 8, 8 କେ 8, ଆଉ କେତେ ହେଲା? 7 ବାଇ 8। ଅଛି ଅପସନ? ୱାନ୍ ହୋଲ୍ କୁଆଡ଼େ ଗଲା? 1 whole 7 by 8। ଦେଖ, one whole, how far is the place, ଏଟା 1 ହବ, ବୁଝିହେଲା? 1 whole 7 by 8, 2 whole 7 by 8 କେବେ ବି ହବ ନାହିଁ, ସେ ତ ଅଲଗା ହେଇଯିବ ପୁରା। ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିହେଲା ନା ନାହିଁ? ଆଉ କେମିତି କରିବା ଦେଖ, ମୁଁ ଏବେ ଆଉ ଟିକେ ପରେ କରିବି। ଏଇଟା ତ ବୁଝିହେଲା ପୁରା, ଆଭରେଜ ସ୍ପିଡ ବାହାର କରିକି କରିହବ। ଇଏ କମ୍ପ୍ଲିଟଲି ମିକ୍ସ କରୁଛି speed, time, distance and boat and stream, କାରଣ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଗୋଟେ ପାର୍ଟ, ସ୍ପିଡ ଟାଇମ୍ ଡିଷ୍ଟାନ୍ସ ର କ'ଣ ଚାପ୍ଟର ଗୋଟେ ପାର୍ଟ, ହଁ ନା ନାଇଁ? ପୁରା ପୁରା ଗୋଟେ ପାର୍ଟ। ଆଚ୍ଛା, ଇଏ ଲିଭେଇ ଦଉଛି, କ୍ଲିୟର? ଯଦି 6 ଅଛି କ'ଣ ରିଭର ଏକ୍ସ ଆଣ୍ଡ 3 ଅଛି ୱାଇ, ଡାଉନଷ୍ଟ୍ରିମ୍ କେତେ? 9। ଡି କେତେ? 9 ଆଣ୍ଡ you କେତେ? 3। କ୍ଲିୟର? ଯାଇଛି 9ରେ, ଆସିଛି 3, ଯାଇଛି 9ରେ, ଆସିଛି 3ରେ। କ୍ଲିୟର? ବା ଯାଇଛି 3, ଆସିଛି 9ରେ, ଏଲସିଏମ କେତେ ବୋଲ? ଏଲସିଏମ କେତେ? 9, 9। ତା ମାନେ 9 କିଲୋମିଟରକୁ ଯଦି 3 ସ୍ପିଡରେ ଯିବ, କେତେ ଘଣ୍ଟା ନବ? କେତେ ଘଣ୍ଟା ନବ? 3 ଘଣ୍ଟା ନବ, ହଁ ନା ନାହିଁ? ଟୋଟାଲ 3 ଘଣ୍ଟା ନବ। 9 ସ୍ପିଡରେ 9 କିଲୋମିଟରକୁ, ଏଇଟା ହେଲା 9 କିଲୋମିଟର ମନେ କର, ଟୋଟାଲ ହଉଛି 9, ଟାଇମ ଆଣ୍ଡ ୱାର୍କ ଭଳିଆ। ତାହେଲେ ଇଏ 9ରେ ଯାଇଛି, କେତେ ନବ? 1। କେତେ ନବ? 1। କ୍ଲିୟର? ତାହେଲେ ଇଏ ଟୋଟାଲ ଟାଇମ କେତେ ନେଲା? 4 ଆୱାର ନେଲା ଯିବା ଆସିବା ପାଇଁ। କେତେ ଘଣ୍ଟା ନେଲା? ବଟ୍ ଆକ୍ଚୁଆଲି 4 ଆୱାର ଦେଇଛି ନା ଆଉ କେତେ ଦେଇଛି କୁହ? 4 ଆୱାର ଦେଇଛି ନା 50 ମିନିଟ୍ ଦେଇଛି? 50 ମିନିଟ୍ ଦେଇଛି। ତାହେଲେ 4 ଆୱାରଟା 50 ମିନିଟ୍ ସହିତ କମ୍ପେୟାର କରିବା। ଆରେ ହଁ ନା ନାଇଁ? 50 ମିନିଟ୍ ମାନେ କଣ? 5 ବାଇ 6 ଆୱାର। ଆୱାର କରିଦେଲି। 4 ଆୱାରଟା ଯଦି 5 ବାଇ 60 କାଟିଦେଲେ କେତେ? 5 ବାଇ 6। ତାହେଲେ 1 ର ଭ୍ୟାଲ୍ୟୁ କେତେ? 4 ର ଭ୍ୟାଲ୍ୟୁ ଯଦି 5 ବାଇ 6 ହେଲା, 1 ର ଭ୍ୟାଲ୍ୟୁ କେତେ କୁହ? 5 ବାଇ 6 ଇଣ୍ଟୁ 4, ତାହେଲେ 5 ବାଇ 24 कितना? 5 ବାଇ 24। ବୁଝିପାରିଲ ତ? 5 ବାଇ 24। 1 ର ଭ୍ୟାଲ୍ୟୁ ଯଦି 5 ବାଇ 24, ତାହେଲେ 9 ର ଭ୍ୟାଲ୍ୟୁ କେତେ? ଇଣ୍ଟୁ 5 ବାଇ 24। ଦେଖିବା, କରିଦେବା, କେତେ ହବ? 9 into 5 divided by 24। 3 କାଟିଲେ କେତେ ଯିବ? 3, 3 କାଟିଲେ ଯିବ 8। କେତେ ହେଲା? 15 ବାଇ 8। 8 କେ 8, ଆଉ ରହିଲା କେତେ? 7 ବାଇ 8। इतना हुआ ନା? ଏଇଟା ହେଇଛି ନା ଆରଟା ହେଇଛି? ଟାଇମ୍ ଆଣ୍ଡ ୱାର୍କ ପଢେଇଛି ତ ଏଇଟା ଏମିତି ବି କରିପାରିବା ନା ପାରିବାନି? ପାରିବା ତ? ସମସ୍ତେ ବୁଝିହେଲା? ଆରେ ସମସ୍ତଙ୍କର ବୁଝିହେଲା ନା କାହାର କିଛି ଡାଉଟ ଅଛି ବୋଲ? ଇପ୍ସିତା, ନିକିତା, ସୁଚିତ୍ରା, ରାଜେଶ, ସାଗରିକା, ବନ୍ଦିତା, ବିନୟାଞ୍ଜଳି, all are clear? ବହୁତ easy, because time and work ଯଦି ଜାଣିଛ, ଇଏ ଆରାମ ସେ କରିପାରିବ, ହଁ ନା ନାଇଁ? ଲିଭେଇବି? ଆରେ ଲିଭେଇବି, ନେକ୍ସଟ କୁ ଯିବା। ଆଉ ଦେଖ, ଟାଇମ ଆଣ୍ଡ ୱାର୍କ ଭଳିଆ ଆହୁରି କେମିତି ପଢେଇଥିଲି, ଟାଇମ ଆଣ୍ଡ ୱାର୍କ ଭଳିଆ ଆଉ କେମିତି ପଢେଇଥିଲି। 9 କୁ 5 ବାଇ 24 ଦ୍ୱାରା ଡିଭାଇଡ ମଲ୍ଟିପ୍ଲାଏ କରିଦେଲା, ଆନ୍ସର ହେଲା 15 by 8। 15 by 8 is equal to 1 whole 7 by 8 kilometer। 1 whole 7 by 8 kilometer। ଭଲସେ ବୁଝିବ ତ ଆରାମ ସେ କରିବ।
କ୍ୱେଶ୍ଚିନ୍ କିଛି ବି ଡିଫିକଲ୍ଟ ନାହିଁ, ଏମିତି କ୍ୱେଶ୍ଚିନ୍ ପଡେ। ହବ କ୍ଲିୟର ପୁରା? ଆମେ ରେସିଓ ମେଥଡରେ ବି କରିପାରିବା। ଏବେ କହିବ କେମିତି? ଦେଖିବା। ସ୍ପିଡ କେତେ ଦେଇଛି, ଡାଉନ ଷ୍ଟ୍ରିମ୍ କେତେ ଦେଇଛି ଆଉ ଅପଷ୍ଟ୍ରିମ୍ କେତେ ଦେଇଛି କୁହ। ସ୍ପିଡ ଦେଇଛି 9 ଆଉ କେତେ? 3। ଯଦି ସ୍ପିଡ ଦେଇଛି 9 3, ଟାଇମ କେତେ? 3 9 ମାନେ 1 ଆଉ 3। 3 9 ମାନେ ରିଭର୍ସ ହେଲେ 1 ଆଉ 3। ଆମେ ଜାଣିଛେ speed into time is equal to କଣ? ଡିଷ୍ଟାନ୍ସ। ତାହେଲେ ଆକ୍ଚୁଆଲି ଟୋଟାଲ ଡିଷ୍ଟାନ୍ସ କେତେ ଥିଲା? 9। ଡାଉନ ଷ୍ଟ୍ରିମ୍ 9 କିଲୋମିଟର ଯିବ, ଅପଷ୍ଟ୍ରିମ୍ 3 ଇଣ୍ଟୁ 3 9 କିଲୋମିଟର ଯିବ। ଏବେ କୁହ ଟାଇମ କେତେ ନେଲା? ସାର୍ 3 ପ୍ଲସ୍ 1। ଇଏ ଡାଉନ ଷ୍ଟ୍ରିମ୍ ଯିବା ପାଇଁ ଗୋଟେ ଘଣ୍ଟା ନଉଛି, କାରଣ ସ୍ପିଡ ଅଧିକ ରହିବ। ଅପଷ୍ଟ୍ରିମ୍ ନଉଛି 3 ଘଣ୍ଟା, because ସ୍ପିଡଟା କମ ରହିବ, ମାଇନସ୍ ଅଛି ନା। ତାହେଲେ ଟୋଟାଲ 4 ଘଣ୍ଟା ନଉଛି। କେତେ ଟାଇମ ନେଲା? 4 hour. Actually 4 is equal to 5 by 6। ତ 1 is equal to କେତେ? 15 by 24, sorry, 5 by 24 ନା ନାଇଁ? 1 is equal to 5 by 24। ତାହେଲେ 9 ର ଭ୍ୟାଲୁ କେତେ? ଇନଟୁ 5 by 24। ଦେଖ, 9 କିଲୋମିଟର ଯାଇଛି, 9 କିଲୋମିଟର ଏଠି ବି ଆସିଛି, ବଟ୍ ପଚାରିଛି ପ୍ଲେସ୍ କେତେ। ଯଦି ପଚାରିଥାନ୍ତା କେତେ ଡିଷ୍ଟାନ୍ସ କଭର କରିଛି, ତାହେଲେ ଆସିଥାନ୍ତା 18 into 5 by 24। କାଟିଦିଅ। 1 whole 7 by 8 is the correct answer. हो गया आंसर। ये भी କରିପାରିବା ପୁରା time and work concept, time and work concept, ହଁ ନା ନାଇଁ? ବୁଝିଗଲା? ଆମେ ଜାଣିଛେ speed into time is equal to distance, efficiency into time is equal to total work, just like ପଢା ହେଇଥିଲା ନା? ବାସ୍ ହବ, ଆରାମସେ କରିପାରିବା। ଚલો, ଗୋଟେ ତିନିଟା ଯାକ କରିବନି ଏକ୍ଜାମରେ, ଗୋଟେ କରିବ, ନହେଲେ ତିନିଟା ଯାକ ବସି କରି ଟାଇମ ୱେଷ୍ଟ କରିବନି। ଗୋଟେ କୋଉଟା କରିବ? ଏଇଟା କରିବ, ନହେଲେ ଆରଟା କରିବ। ରେସିଓ ମେଥଡ, ଏଇଟା ବି ରେସିଓ ମେଥଡ ସେ। ଚલો ଯିବା, ଦେଖିବି ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 2. Pankaj can row 5 km per hour in still water. माने x ଦେଇଛି। If the river is running at 1 kilometer per hour, river speed is y, 1 kilometer per hour. It takes 90 minutes to row to a place and back. Same question. Okay, how far the place? Same question, exact same kind of digit change. निकालो आंसर जल्दी। To 4.2 kilometer and 4 kilometer, 2.5 kilometer, 3.6 kilometer. Which one is the correct answer? A, B, C or D? 4 ହେବ, ନହେଲେ 3.6 ହେବ। ଜଲ୍ଦି କର। ଟୋଟାଲ ଉପରେ 90 ମିନିଟ ନେଇଛି, ତା ମାନେ 1 ଆୱାର 30 ମିନିଟ, ମାନେ 3 by 2 hour, ହଁ ନା ନାଇଁ? 90 minute is equal to 3 by 2 hour, 10 6, है ना? हो गया आंसर। आंसर कितना? 3.6 କହୁଛି ବା, 3.6 ହବ ନହେଲେ 4 ହବ। କୋଉଟା ହବ ଆନ୍ସର? ଆସିନେ ଯାଏ। ସାଗରିକା, ସୁଚିତ୍ରା, ବିଜୟ, ଦିବ୍ୟାଞ୍ଜଳି, ବନ୍ଦିତା, ରାଜେଶ, ଇପ୍ସିତା, ଆନ୍ସର 3.6 इप्सिता का। Okay, next Rajesh D, okay, 3.6। Anyone? चलो, Dinyanjali also D, good, very good. ଆମେ କୋଉ ୱେ କରିବା? ଡାଉନ ଷ୍ଟ୍ରିମ୍ କେତେ ହବ? ଡାଉନ ଷ୍ଟ୍ରିମ୍ ହବ 6। ଆରେ ଡାଉନ ଷ୍ଟ୍ରିମ୍ କେତେ ହବ? ଦେଖ, ଇଏ ହେଲା ବୋଟ ର ସ୍ପିଡ, ଇଏ ହେଲା କରେଣ୍ଟ ର ସ୍ପିଡ। ତାହେଲେ ଡାଉନ ଷ୍ଟ୍ରିମ୍ କେତେ ହବ? ବୋଟ ର ସ୍ପିଡ ପ୍ଲସ କରେଣ୍ଟ ର ସ୍ପିଡ। ଲେଖ, down stream is equal to 5 plus 1 कितना? 6। Upstream is equal to 5 minus 1 कितना? 4। ତାହେଲେ ଯାଇଛି 6, ଆସିଛି, ରିଟର୍ନ କରିଛି 4 ରେ। ଟୋଟାଲ ଏଲସିଏମ କେତେ? 12। ଟୋଟାଲ 12 କିଲୋମିଟର ନବା। କେତେ ନବା? ଟୋଟାଲ ପ୍ଲେସ ଟା ହଉଛି 12 କିଲୋମିଟର। ଯିବା ପାଇଁ ନବ 2 ଘଣ୍ଟା, ଆସିବା ପାଇଁ ନବ 3 ଘଣ୍ଟା। ଟୋଟାଲ କେତେ ଘଣ୍ଟା ହେଲା? 5 ଘଣ୍ଟାର ଭ୍ୟାଲ୍ୟୁ ଦେଇଛି କେତେ? 3 by 2। 90 minute ର ଭ୍ୟାଲ୍ୟୁ କେତେ? 90 ଡିଭାଇଡେଡ ବାଇ 60। 30 ରେ କାଟିଦେଲେ କେତେ? 3 2, सही है ना? 3 by 2।
5 ର ଭ୍ୟାଲୁ ଯଦି 3 by 2, 1 ର ଭ୍ୟାଲୁ କେତେ ହବ? 3 by 2 ନା 10? 3 by 10, ହଁ ନା नहीं? 1 unit value is 3 by 10. We have to find out the 12. 12 into 3 by 10 कितना हुआ? 12 3 जा 36 by 10. 36 by 10 is equal to 3.6. कितना इजी था क्वेश्चन, बोलो, yes or no? Total time ନଉଛି ଯିବା ପାଇଁ 2 ଘଣ୍ଟା। ଯଦି ଡାଉନ ଷ୍ଟ୍ରିମ ରେ ଯାଉଛି, ଅପଷ୍ଟ୍ରିମ ରେ ନବ 3 ଘଣ୍ଟା, because upstream speed is always less than the downstream speed. ହବ ନା ନାଇଁ? ଆଭରେଜ ସ୍ପିଡ ନେଇକି ବି କରିପାରିବା, ବଟ ଆଭରେଜ ସ୍ପିଡ ହେଲେ ଲେଙ୍ଗଦି ଥୋଡ଼ା ନାଇଁ। ଆଭରେଜ ସ୍ପିଡ ଯଦି ନବା ତାହେଲେ ଟିକେ ଲେଙ୍ଗଦି ହେଇଯିବ। ବେଟର ହବ ଟାଇମ ଆଣ୍ଡ ୱାର୍କ ଭଳିଆ କରିଦବ, ରେସିଓ ମେଥଡ ବି ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ବୁଝିହେଲା? ଏବେ ଯିବା ରେସିଓ ମେଥଡ କୁ। ଯଦି ରେସିଓ ମେଥଡ ନବା, ଡାଉନ ଷ୍ଟ୍ରିମ ର ଭ୍ୟାଲୁ କେତେ? 6। ଅପଷ୍ଟ୍ରିମ ର ଭ୍ୟାଲୁ କେତେ? 4। ତାହେଲେ ଏବେ କୁହ, ସ୍ପିଡ ଯଦି 6 4 ଅଛି, ଟାଇମ କେତେ ହବ? 2 6, ମାନେ 2:3 ହବ ନା ନାହିଁ? ବୋଲ, ୟେସ୍ ଅର ନୋ? ବା 24 ବି ନେଇପାରିବ, କିଛି ଅସୁବିଧା ନାହିଁ। 4 6 ବି ନେଇପାରିବ। ସର୍ଟ କରିଦେଲି। ଆଚ୍ଛା, ସ୍ପିଡ ଇନଟୁ ଟାଇମ କଣ ନା ଡିଷ୍ଟାନ୍ସ। ଡିଷ୍ଟାନ୍ସ ହେଲା କେତେ? 12 କିଲୋମିଟର। ଇଏ ବି 12 କିଲୋମିଟର ଯାଇଛି, 12 କିଲୋମିଟର ଆସିଛି, 12 କିଲୋମିଟର। ଡିଷ୍ଟାନ୍ସ ହଉଛି 12 କିଲୋମିଟର। ଏବେ ପଚାରୁଛି, 2 ପ୍ଲସ୍ 3 कितना टाइम? 5। अरे, 2 our and 3 hour, 5 hour ର वैल्यू ହଉଛି 90 मिनट, माने 90 by 60. This implies that unit value कितना होगा? 3 by कितना? 10. 1 ର value 3 by 10. We have to find out the 12 value. So 3 by 10 multiply कर दो, answer is 36 by 10. Then 36 by 10 का value is 3.6 kilometer. Bas, very simple, same same logic. बोलो yes. Answer D ହବ, ସମସ୍ତଙ୍କର ହବ। Yes ହବ ନା ନାହିଁ? ବନ୍ଦିତା, ଦିନାଞ୍ଜଳି, ସାଗରିକା ଆନ୍ସର, ସାଗରିକା ଆନ୍ସର ଦେଇନାହାନ୍ତି। ଓକେ, ଠିକ ଅଛି, ହବ ହବ ହବ। ନେକ୍ସଟ ଯିବା। The current of a stream runs at a rate 4 kilometer an hour. ତା ମାନେ speed of a current ମାନେ y is 4 kilometer per hour ଦେଇଛି। A boat goes 6 kilometer and comes back to the starting point in 2 hour. ବହୁତ ବଢିଆ କ୍ୱେଶ୍ଚନ। ସେ ଯିବା ଆଉ ଆସିବା ପାଇଁ କଣ ପଚାରିଛି? 2 ଘଣ୍ଟା ନେଇଛି। ତାହେଲେ ବୋଟର ସ୍ପିଡ ଟା ପଚାରିଥିବ ନିଶ୍ଚିତ। Yes, speed of the boat in still water. ତାହେଲେ speed of the boat in still water, question same ଅଛି, ଖାଲି ଲାଙ୍ଗୁଏଜ, ସରି, ପଚାରିବାଟା ଜିନିଷ ଭୁଲ କରିଛି। ଡାଟା ଅଲଗା ଦେଇଛି, ପଚାରିବି ବି ଅଲଗା, ହଁ ନା ନାହିଁ? କ୍ୱେଶ୍ଚିନ୍ କହୁଛି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ 2 ଘଣ୍ଟା ନେଇଛି ଯିବା ଆସିବା ପାଇଁ ଟୋଟାଲ। ତା ମାନେ ଡାଉନ ଷ୍ଟ୍ରିମ ରେ ଯାଇଛି, ଅପଷ୍ଟ୍ରିମ ରେ ଆସିଛି। ଡିଟେଲ କରିବା ପାଇଁ ଯଦି ଚାହୁଁଛୁ ତାହେଲେ ଡାଉନ ଷ୍ଟ୍ରିମ କଣ? ଡାଉନ ଷ୍ଟ୍ରିମ କହୁଛି x minus, sorry, x plus 4, because speed of the boat in still water, let be x kilometer per hour. कितना? X kilometer per hour. And the speed of a boat, sorry, speed of a current is ଦେଇଛି 4 kilometer per hour, y. ତାହେଲେ downstream is x plus 4 and upstream is x minus 4, ହଁ ନା ନାହିଁ? According to question ଏବେ ଲେଖିଲ downstream। ଆଚ୍ଛା, ବୁଝଉଛି, ତାପରେ ଡିଟେଲ କରିବା, ହେଲା? ଆଗ ବୁଝି ଯାଅ କ୍ୱେଶ୍ଚିନ୍ ଟା। ଯାଇଛି ଡାଉନଷ୍ଟ୍ରିମ ରେ, ତା ମାନେ ସ୍ପିଡ ଅଫ କରେଣ୍ଟ କେତେ ଦେଇଛି? 4 କିଲୋମିଟର ଆନ୍ ଆୱାର, ତା ମାନେ 4 କିଲୋମିଟର ପର ଆୱାର। Y ର ଭ୍ୟାଲୁ ଦେଇଦେଲା, x ର ଭ୍ୟାଲୁ ପଚାରିଛି, ଠିକ ନା ନାହିଁ? Y ର ଭ୍ୟାଲୁଟା ଦେଇଛି 4। कितना? 4 hour, 4 hour, 4 hour, kilometer per hour. ତାହେଲେ ଡାଉନ ଷ୍ଟ୍ରିମ କେତେ ହବ କୁହ? X plus 4। Upstream କେତେ ହବ? X minus 4। According to question, ମାନେ ଡିଟେଲ କରୁଛି ଏଟା। ଟୋଟାଲ ଡିଷ୍ଟାନ୍ସ କେତେ? 6 କିଲୋମିଟର। ଆରେ, ଟୋଟାଲ ଡିଷ୍ଟାନ୍ସ କେତେ? 6 କିଲୋମିଟର। ତା ମାନେ 6 kilometer divided by x plus 4 plus 6 kilo divided by x minus 4 is equal to 2, है कि नहीं? Distance by speed time and distance by speed time. ଏବେ ମତେ କୁହ, 2 ବାହାରିବା ପାଇଁ ହେଲେ କେତେ ହବ?
6 ହବ। କୋଉଟା? X ର। ଆଚ୍ଛା, ତୁମେ କହିବ ସାର୍ x ର ଭ୍ୟାଲୁ 6, ଏଟା ମୁଁ ଦେଖୁଛି। ଯଦି 6 ହବ, ଏଟା କେତେ ହେଲା? 6 by 10 plus ଏଟା କେତେ ହେଲା? 6 by 2। ଆଚ୍ଛା, 6 by 10 ର ଭ୍ୟାଲୁ କେତେ ହେଲା? 0.6। ଆରେ ହଁ ନା ନାହିଁ? ପ୍ଲସ୍ 6 by 2 ର ହେଲା କେତେ? 3। ଏ ତ 3.6 ହେଲା ଆୱାର, ବଟ୍ ଦେଇଛି 2 ଆୱାର। How is 6 ହବ କି? ହବ ନାହିଁ। ତାହେଲେ କେତେ ହବ କୁହ? ଆନ୍ସର ହବ 8। ଯଦି 8 ନେବି, ଏଇଟା ତ ହେଲା ନାହିଁ, ହଁ ନା ନାହିଁ? ବୁଝିପାରିଲ ତ? ସଲ୍ଭ କଲେ ଆନ୍ସର ଆସିବ। X ର ଭ୍ୟାଲୁ ସଲ୍ଭ କରିବି ଆବଶ୍ୟକ ନାହିଁ। ସଲ୍ଭ କରିବି କି କ୍ୱାଡ୍ରାଟିକ ଇକ୍ୱେସନ ଆସିବ? କ୍ୱାଡ୍ରାଟିକ ଇକ୍ୱେସନ ବି ଆସିବନି, ଗୋଟେ ଇକ୍ୱେସନ ଆସିବ। ଛାଡ଼, ମୁଁ ଯଦି x ର ଭ୍ୟାଲୁ 8 ନେବି, କେତେ ନେବି? 8 ନେବି। କାହିଁକି 8 ନେବି ଦେଖ। 6 ଡିଭାଇଡେଡ 8 4 କେତେ? 12, ପ୍ଲସ୍ 6 ଡିଭାଇଡେଡ ବାଇ 4, 8 4 12 ହେଲେ ହାଫ ଅଛି, ପ୍ଲସ୍ ଇଏ କେତେ ହେଲା? 3 ବାଇ 2। कितना हुआ? 2 ହେଲା कि नहीं? कितना हुआ? 2 हुआ। तो आंसर एक्चुअली 8। बस, ଏକ୍ସାମ ରେ ଜମା ଟାଇମ ୱେଷ୍ଟ କରିବନି, ଅପସନ ଗୋଟେ ଚୁଜ କରିବ, ଆନ୍ସର କରିଦବ। 8 ହିଁ ହବ। 12 କିଲୋମିଟର ପାଇଁ ହେଲା। 12 କଣ ପାଇଁ ହେଲା? 12 କୋଉଥିରେ ନେଲି? ଆଚ୍ଛା, x ର ଭ୍ୟାଲୁ ବା ମୁଁ 8 ନେଲି, put x is equal to 8, ତାହେଲେ 8 4 କେତେ ହେଲା? 12। 8 ମାଇନସ୍ 4 କେତେ ହେଲା? 4। ବୁଝିବାକୁ ଚେଷ୍ଟା କର। କିଏ କାର କ୍ୱେଶ୍ଚିନ୍ ଥିଲା? ବିଜୟ, ବୁଝିହେଲା? Because speed of boat କହୁଛି, ସରି, ଡାଉନ ଷ୍ଟ୍ରିମ୍ କହୁଛି କେତେ? X plus 4। ମାନେ x ମାନେ କଣ? 8 ନେଲି ନା। ଅପସନ ରୁ ଚୁଜ କଲି କାହିଁକି ନା ସ୍ପିଡ କରିବା ପାଇଁ, ନହେଲେ ସଲ୍ଭ କରିବା। ତମେ ଯଦି କହୁଛ ସଲ୍ଭ କରିବା, କରିଦବା। ତାର ଏଟା ହଉନି ସଲ୍ଭ କରିବା। ଦେଖ, ସଲ୍ଭ କରିବା ହେଲେ କଣ କରିବ? This implies that କଣ ହବ ଦେଖ ଟିକେ ଭଲସେ। This implies that କଣ କରିବା ନା 6 into x minus 4 plus 6 into x plus 4, done, divided by x plus 4 into x minus 4, yes or no, is equal to 2। ହବ ନା ନାହିଁ? ବୁଝିଗଲା ତ? ଦେଖ କେତେ ଟାଇମ ନଉଛି। ତାହେଲେ କେତେ ହେଲା ଏଠି? 6x minus 24 plus 6x plus 24। ବୁଝିପାରିଲ ତ ଟିକେ? Divided by a plus b into a minus b, a square minus b square। ତାହେଲେ x square minus 4 का स्क्वायर, सही है ना? A plus b into a minus b का value a plus b into a minus b, a square minus b square is equal to 2। Solve କରୁଛି, ବଟ୍ ଏକ୍ସାମ ରେ ଏମିତି କରିବାନି, ମୁଁ ବୁଝିବା ପାଇଁ କରୁଛି। This implies that निकालो answer, 6x plus 6x कितना? 12x divided by x square minus 16 is equal to 2। Can I write? ଦେଖିପାରିବି? This implies that answer କେତେ ହେଲା ଆକ୍ଚୁଆଲି ନା 2x square minus 32 is equal to 12x, ହଁ ନା ନାହିଁ? ୟାକୁ ପୁଣି ସଲ୍ଭ କର। ଆନ୍ସର କେତେ ହବ? X square minus 6x minus 16 is equal to 0। Can I write? 2 common ଆଣିକି ଡାଇରେକ୍ଟ କାଟି ଦେଇଛି। Okay, find the value of x। ଏବେ କୁହ, ମଲ୍ଟିପ୍ଲାଏ କଲେ 16 ହବ, ମାଇନସ୍ 16 ହବ, ବଟ୍ ଆଡ୍ କଲେ ହବ ମାଇନସ୍ 6। ସେ ନମ୍ବର ଦିଟା କିଏ ବୋଲ? ସେ ନମ୍ବର ଦିଟା କିଏ? ମଲ୍ଟିପ୍ଲାଏ କଲେ କେତେ ହବ? 16, ମାଇନସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, ଆଡ୍ କଲେ ହବ ମାଇନସ୍ 6। ତାହେଲେ ମାଇନସଟା ବଡ ହବ, କିଏ ହବ? 8 ଦୁଗୁଣେ 16। ଆରେ ହଁ ନା ନାହିଁ? 8 ଦୁଗୁଣେ, ତାହେଲେ ଲେଖିପାରିବି x square minus 8x plus 2x minus 16 is equal to 0। Can I write? ହବ ନା ନାହିଁ? ଏଥିରୁ କମନ ଯିବ କଣ? X common ଯିବ, x common ଯିବ ନା? X common ଗଲେ ଆସିଲା କେତେ ନା x minus 8। ତାପରେ ଏଥିରେ କେତେ କମନ ଯିବ? 2 କମନ ଯିବ, ଆସିଲା କେତେ? X minus 8। Okay, ଏଠି କୋଉଠି ଲେଖିବା? ତାପରେ ଏଠି ଲେଖି ଦଉଛି ଟିକେ। This implies that ଏଟା ଲେଖି ଦଉଛି ବୁଝିବା ପାଇଁ। ତାହେଲେ x minus 8 or x plus 2 is equal to 0। ତାହେଲେ x ର ଭ୍ୟାଲୁ କେତେ? 8 or minus 2। Minus 2 possible କି? ବୋଟ ର ସ୍ପିଡ କଣ ମାଇନସ୍ 2 ହବ? ତାହେଲେ କିଏ ହବ? 8। ତ ଆନ୍ସର 8। ଏମିତି କରିବା କି ଏକ୍ଜାମରେ? ତ ବେଟର କଣ ହବ? ଉଠ ନା, ବୁଝି ହେଲାନି? ବୁଝିପାରିଲ ନା ନାଇଁ? ବୁଝିପାରିଲ ତ? ବୁଝିପାରିଲ ନା ବୁଝିପାରିଲ ନାହିଁ? କ୍ଲିୟର ପୁରା? କ୍ଲିୟର ତ? ଚଲୋ, ହବ ସମସ୍ତଙ୍କର 8 ବୋଲି। ଏମିତି କରିବନି ଆନ୍ସର। ଆକ୍ଚୁଆଲି କେମିତି କରିବ? ଆନ୍ସର କରିବ 6, ସରି, ଆରେ ହେ ପଳେଇଲା କି? ସେ ଯାଉ, କେତେ ବାଟ ଯିବ ସେ, କେତେ ଯିବ, ଯାଉ, କେତେ ଯିବ। ଏଇଟା ତ ନାଇଁ, ଏଇଟା ତ ବାସ୍। ଦେଖ, 6 କାହିଁ ହେଲା ବୁଝିଲ? 5, 4 ଆଣ୍ଡ 6 କିଲୋମିଟର ଦେଇଛି। 6 divided by current boat ର speed plus 4 plus 6 divided by x minus 6 4 is equal to 2। କେମିତି ହବ? ତ ବେଷ୍ଟ ଏଇଟା ତ ହବ ନାହିଁ। ହବ କି? 10 ହେଲେ ହବନି। ତାହେଲେ ହବ ଏଇଟା। କେମିତି? 8 ଯଦି ନବା, ଏଟାର ଭ୍ୟାଲୁ 8 ଦେଲି, x ର ଭ୍ୟାଲୁ କେତେ ନେଲି? 8। ତାହେଲେ 6 by 12 plus 6 by 4। 6 by 12 ହେଲା କେତେ? 0.5 plus 6 by 4 ହେଲା କେତେ? 1.5। कितना हुआ? 2 हुआ। सही है ना? ତାହେଲେ ଆନ୍ସର କରେକ୍ଟ। ଏତିକି ଟାଇମ ଲାଗିବ, ବେଶୀ ଟାଇମ ଲାଗିବ। ହବ। ଏ ପଏଣ୍ଟକୁ ଆଗ କେବେ ନବନି, ଆଗ ଫୁଲ ଇଏଟା ନବ, ଇଜିରେ ଆନ୍ସର ଆସିଯିବ। ହବ? କ୍ଲିୟର ନା ନାଇଁ? ଆଉ ଅଲଗା ନେଲେ ଲେନ୍ଦି ହବ, ସବୁ ୱେରେ କରିହବ। ହବନି କାହିଁକି? ହବ ତ ଟାଇମ ତ ଲାଗିବ ନା, ହଁ ନା ନାଇଁ? ଚଲୋ, କ୍ଲିୟର ପୁରା? Next, a boat travels upstream from P to Q, upstream from P to Q, and downstream from Q to P in 3 hours. ଏକା କଥା, ସେ ଗୋଟେ ଡିଷ୍ଟାନ୍ସ ଦେଇଛି P ଆଉ Q, downstream ରେ upstream ରେ ଯାଇଛି and downstream ରେ ରିଟର୍ନ କରିଛି। ଏଟା ହେଲା P and Q, ଏଟା ହେଲା P, ଏଟା ହେଲା Q। From P to Q and total downstream ଯାଇଛି, ମାନେ D ଯାଇଛି, U return କରିଛି। କହିଛି ଏଟା ନା, Q to P ହେଲା। ଟୋଟାଲ ଟାଇମ କେତେ ନେଇଛି? ଟୋଟାଲ ଟାଇମ କେତେ ନେଲା? ଟୋଟାଲ ନେଲା 3 hours. If the speed of a boat in still water, ତା ମାନେ କଣ ଦେଇଛି? କଣ ଦେଇଛି? X ଦେଇଛି, is equal to 9 ଦେଇଛି ନା ନାଇଁ? And the velocity of a stream, ମାନେ speed of the current, y କେତେ? 3। ବୋଲୋ, ଟାଇମ ଲାଗିବ, ଡିଷ୍ଟାନ୍ସ ପଚାରିଛି। Then what is the distance PQ? କରିନା, କରିଛି ନା କରିନା କ୍ୱେଶ୍ଚନ? କଣ କରିବା? 9 3, सही है ना? ଏଟା ହେଲା ଡାଉନଷ୍ଟ୍ରିମ୍, ଏଟା ହେଲା ଅପଷ୍ଟ୍ରିମ୍। ତାହେଲେ ଏଟା ହେଲା ସ୍ପିଡ। ତାହେଲେ ଟାଇମ କେତେ ଲାଗିବ? 1 ଆଉ 3, 3 ଟୁ 9 ନା? ଆଚ୍ଛା, ଟୋଟାଲ 9 कितना हुआ? Total 9 kilometre, total 9 kilometre. Option ଦେଖିଦେବା। 14 8 ହବନି, 6 କିମ୍ବା 12 ହବ। ଦେଖିବା, ଆକ୍ଚୁଆଲି ଟାଇମ କେତେ ହେଲା? 4, 4 ନା 3? ଆକ୍ଚୁଆଲି 1 ର ଭ୍ୟାଲୁ କେତେ ହବ? 3 ବାଇ 4। ଆରେ, 4 ର ଭ୍ୟାଲୁ ହଉଛି 3, 1 ର ଭ୍ୟାଲୁ କେତେ ହବ? 3 ବାଇ 4 ନା ନାହିଁ? ହଁ ନା ନାହିଁ? ତାହେଲେ 9 ର ଭ୍ୟାଲୁ କେତେ ହବ? ହଁ, 1 ର ଭ୍ୟାଲୁ 3 ବାଇ 4 ତ ଟୋଟାଲ 3 ଘଣ୍ଟା ନେଇଛି। ହଁ, ଚଲୋ, ବ୍ରଶ କରିଦବା ଟିକେ। ଏଇଟା 4 ର ଭ୍ୟାଲୁ, ତାହେଲେ 1 ର ଭ୍ୟାଲୁ ହଉଛି 3 ବାଇ 4। କ୍ଲିୟର? 9 ର ଭ୍ୟାଲୁ କେତେ ଆସିବ? ତ 9 value is 9 into 3 by 4, कितना? 27 ବାଇ 4। ଏ ତ ଭୁଲ ହେଇଗଲା। 9 3 12। ସରି, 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 ସରି। ତମେ ସବୁ ହଁ ମାରୁଛ, ମୁଁ ବି କରୁଛି। କଣ ବୁଝୁଛ ରେ? ବୋଟର ସ୍ପିଡ ଆଉ ଡାଉନଷ୍ଟ୍ରିମ ଦେଇଛି। ଡାଉନଷ୍ଟ୍ରିମ କେତେବେଳେ ନ ହେଲା?
ତାହେଲେ ଏବେ କୁହ, ଡାଉନ ଷ୍ଟ୍ରିମ୍ କେତେ? 9 3 12। ଅପ୍ ଷ୍ଟ୍ରିମ୍ କେତେ? 9 ମାଇନସ୍ 6, 6। ଏଇଟା ଭୁଲ କରିଛେ, ଭୁଲ କରିଛେ ଆମେ, କାରଣ ଡାଉନ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ରେ ଯାଇଛି, ଡି ୟୁ ଲେଖିଛି। ଆମେ ବୋଟ୍ ଆଉ କରେଣ୍ଟ ନଉଛେ, ଭୁଲିଯିବ ନା। ତାହେଲେ ଆନ୍ସର କେତେ ହବ କୁହ? ଯାଇଛି, ଏଟା ଡାଉନ ଷ୍ଟ୍ରିମ୍ ଲେଖିଦଉଛି 12, ହଁ ନା ନାଇଁ? ଅପ୍ ଷ୍ଟ୍ରିମ୍ ଲେଖିଦଉଛି 6। ଏଟା ହେଲା ସ୍ପିଡଟା। ତାହେଲେ କରେଣ୍ଟ ଟାଇମ୍ କେତେ ହବ? 1 ଆଉ कितना हुआ? 3। ତାହେଲେ 12 ହିଁ ହବ। ଏକ କୁ ତ ଏକ, ଆଉ କଣ? ତିନି କୁ ତିନି ହବ। ଆରେ ତିନି କୁ ତିନି ମାନେ ଏକ କୁ ତିନି କୁ କେତେ ହେଲା? 3। ଏକ ର ଭ୍ୟାଲୁ 1, ହଁ ନା ନାଇଁ? 3 ର ଭ୍ୟାଲୁ 3 ମାନେ 1 ର ଭ୍ୟାଲୁ 1, ତାହେଲେ 12 ର ଭ୍ୟାଲୁ 12 ହବ। ତାହେଲେ ଏଠୁ ଏଠି 12 କିଲୋମିଟର। ଇଜି ନୁହଁ? ପଢାଏନି? 12 କିଲୋମିଟର। ସମସ୍ତେ ବୁଝିପାରିଲ? ସାଗରିକା, ଦୀପକ, ପ୍ରଶାନ୍ତ, ରାଜେଶ, ଇପ୍ସିତା, ଦିବ୍ୟାଞ୍ଜଳି, ବୁଝିପାରିଲ ନା ନାଇଁ? ଇଜି ଥିଲା ମ, ଡିଫିକଲ୍ଟ ନୁହଁ। ହବ, ଚଲୋ। ସେମ୍ କ୍ୱେଶ୍ଚିନ୍ ନା କଣ ଡିଫିକଲ୍ଟ? ଇଏ କ୍ୱେଶ୍ଚିନ୍ କରିବ। ଏଟା ତ ପଢା ହେଇଛି ଏବେ। ନାଇଁ, ଅଲଗା ଅଲଗା। ଦେଖ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସେଇ ସେମ୍ ସେମ୍ ଟାଇପର। ଏଟା ନିଜେ କଲ, ଟିକେ ଆନ୍ସର କହିବ। A man can row 5 km per hour, ତା ମାନେ in still water, boat speed ଦେଇଦେଲା x, the velocity of current y1। ତାହେଲେ ଡାଉନ ଷ୍ଟ୍ରିମ୍ କେତେ? 6, ଅପ୍ ଷ୍ଟ୍ରିମ୍ ହବ 4। ପଢା ହେଇଛି। It takes 1 hour, ଯିବା ଆସିବା ପାଇଁ 1 hour ନେଇଛି, ତାହେଲେ ଡିଷ୍ଟାନ୍ସ କେତେ? कितना? 2.4, 2.4 सही है। ଆସିଗଲାଣି ସମସ୍ତଙ୍କର? ବିଜୟ 2.4, ଦିବ୍ୟାଞ୍ଜଳି 3, 3 କିଲୋମିଟର। କୋଉଠି ଭୁଲ କଲେ? ସାଗରିକା 2.4। ଆଉ କାହାର? ପ୍ରଶାନ୍ତ, ଦୀପକ, ଇପ୍ସିତା, ରାଜେଶ। ଚଲୋ, ଡାଉନ ଷ୍ଟ୍ରିମ୍ ଡାଇରେକ୍ଟ ଲେଖୁଛି ଏଠି, ଏତେ ବାରମ୍ବାର ଲେଖୁନି। ଡାଉନ ଷ୍ଟ୍ରିମ୍ କେତେ ହବ? 5 ପ୍ଲସ୍ 1, 6। ଅପଷ୍ଟ୍ରିମ୍ କେତେ? 5 ମାଇନସ୍ 1, 4। ଏଟା ଡାଉନ ଷ୍ଟ୍ରିମ୍ ହେଲା କଣ? 5 ପ୍ଲସ୍ 1, ଓକେ। ଏଟା ହେଲା 5 ମାଇନସ୍ 1, 4। କ୍ଲିୟର? ତାହେଲେ ଡାଉନ ଷ୍ଟ୍ରିମ୍ ହଉଛି, ଅପଷ୍ଟ୍ରିମ୍ ହଉଛି, ଡାଉନ ଷ୍ଟ୍ରିମ୍ ହଉଛି 6, ଅପଷ୍ଟ୍ରିମ୍ ହଉଛି 4। ସ୍ପିଡ ହେଲା। ତାହେଲେ ଟାଇମ୍ କେତେ ହବ? 2 4 2 ମାନେ 2 ଆଉ 3। ଟୋଟାଲ କେତେ ହେଲା? ଟୋଟାଲ ହେଲା 5। 5 ର ଭ୍ୟାଲ୍ୟୁ 1, 1 ର ଭ୍ୟାଲ୍ୟୁ 1 ବାଇ 5। ଟୋଟାଲ ଡିଷ୍ଟାନ୍ସ କେତେ ହବ? 12 ନା ନାଇଁ? 12 into 1 by 5 कितना? 2 20, 12 by 10, ହଁ ନା नहीं? 2.4, ବହୁତ ଇଜି। 2.4, ଓକେ। ସମସ୍ତଙ୍କର 2.4। କ୍ଲିୟର? ଇଜି ଅଛି, ସମାନ କ୍ୱେଶ୍ଚିନ୍, କିଛି ନାହିଁ। କୋଉଠି କଣ କେମିତି କରିବ, ବାସ୍ ଏତିକି। ଏଟା କର। ହଁ, ଏ କ୍ୱେଶ୍ଚିନ୍ ଅଲଗା ଟିକେ ଅଛି, ଦେଖ। A boat running downstream cover a distance 40 kilometer in 4 hour. ବୁଝିହେଲା? Downstream 40 kilometer in 4 hour. And downstream speed କେତେ ଦେଇଛି? 10। ଆରେ, speed is equal distance by time. ଆଚ୍ଛା, and covering the same distance upstream 8 hour. Upstream କେତେ? 5। 40 by 8, 5। ତାହେଲେ ବୋଟ୍ ସ୍ପିଡ କେତେ ହବ? 10, 5, 15 by 2, 7.2, 7.5, sorry, 15 by 2, 7.5। Easy ଅଛି ନା?
ଲଗେଇବା ଦିମାଗ କିଛି ନାହିଁ, କିଛି ଦିମାଗ ଲଗେଇବାର ନାହିଁ। ଆନ୍ସର କର। ଆରେ କର, ଇଏ ତ ବହୁତ ଇଜି କ୍ୱେଶ୍ଚନ। ଆଚ୍ଛା, ଡାଉନ ଷ୍ଟ୍ରିମ୍ ସ୍ପିଡ କେତେ ହବ? D is equal to କଣ? 40 ବାଇ 4 कितना? 10। ମାନେ ଡିଷ୍ଟାନ୍ସ ବାଇ ସ୍ପିଡ। ଅପଷ୍ଟ୍ରିମ୍ କେତେ ହେଲା? 40 ବାଇ 8 कितना? 5। କଣ ପଚାରିଛି? ସ୍ପିଡ ଅଫ ବୋଟ, ମାନେ ବୋଟ ର ସ୍ପିଡ, ମାନେ X। Boat speed is equal to କଣ ହବ ନା downstream plus upstream by 2 କହିଥିଲି ନା? ଡାଉନଷ୍ଟ୍ରିମ୍ କେତେ? 10 ପ୍ଲସ୍ 5, 15 ବାଇ 2 କେତେ ହେଲା? 15 ବାଇ 2, 7.5। ଏ ବହୁତ easy. 7.5 kilometer per hour, 7.5 kilometer per hour, yes or no? ସମସ୍ତେ ବୁଝିପାରୁଛ? ଟିକେ ଥମ୍ବନେଲ ଦେଲ ତ। ମଝିରେ ମଝିରେ ରିଚାର୍ଜ ନ କଲେ ତମେ ବୁଝୁଛ କି ନାହିଁ, ଚୁପଚାପ ବସୁଛ, ମୁଁ ଜାଣିପାରୁନି। ଜଲ୍ଦି ଜଲ୍ଦି। ହଁ, ପିଲା ଆସିଥିବେ ଆଉ। ଓକେ, ସମସ୍ତେ clear? Good, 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 good. Next, ଏ ବି ବଢିଆ question. A boat can travel 3.5 km upstream in 14 minutes. Upstream ଦେଇ ଦେଇଛି ସ୍ପିଡ ଟା, ମିନିଟ ଦେଇଛି, କିଲୋମିଟର ଦେଇଛି, ଦେଖିବା। If the ratio of the speed of a boat in still water to the speed of a stream, ଦେଖ, ବୋଟ ସ୍ପିଡ ଆଉ କରେଣ୍ଟ ସ୍ପିଡ ଦେଇଛି 7:2, ହଁ ନା ନାଇଁ? ତାମାନେ x is to y ଦେଇଛି 7:2 and x ର ଭ୍ୟାଲୁଟା ଦେଇଛି, ପଚାରୁଛି y ର ଭ୍ୟାଲୁଟା କେତେ? How much time will the boat take cover 36 kilometer downstream? Downstream ରେ 36 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ନେବ? କଣ ଦରକାର? ତା ଡିଷ୍ଟାନ୍ସଟା ଦରକାର, 36 ତ ଅଛି। କଣ ଦରକାର? ଡାଉନଷ୍ଟ୍ରିମ୍ ସ୍ପିଡଟା ଦରକାର। କାହାର ସ୍ପିଡଟା ଦରକାର? ଡାଉନଷ୍ଟ୍ରିମ୍ ସ୍ପିଡଟା ଦରକାର। A boat can travel 3.5 kilometer upstream. Upstream ଦେଇଛି, ଡାଉନଷ୍ଟ୍ରିମ୍ ବାହାରିଗଲେ ହେଇଗଲା। ଆଚ୍ଛା, ଅପଷ୍ଟ୍ରିମ୍ କେତେ ଡିଷ୍ଟାନ୍ସ ଯାଇଛି? 3.5 kilometer. Clear? ଏଟା ହେଲା କଣ? ସ୍ପିଡ। ଟାଇମ କେତେ ନେଇଛି? ଏଟା ହେଲା ସ୍ପିଡ। ଟାଇମ କେତେ ନେଇଛି? 14 ମିନିଟ। ଆଚ୍ଛା, ଟିକେ କହିଲ, ଇଏ କିଲୋମିଟର, ଇଏ ମିନିଟ, ବେଟର କଣ ହବ? ଏକୁ ଆୱାର କରିଦବ, ଆୱାର କରିଦେ, କିଲୋମିଟର ପର ଆୱାର। ଆନ୍ସର ମିନିଟ ଅଛି, ପରେ ଦେଖିବା ମିନିଟ, ଆୱାରଟା ଆସିବ, ମିନିଟ କନଭର୍ଟ କରିଦବା। ଚାଲ, ତାହେଲେ ଏବେ କୁହ, downstream speed D, sorry, upstream speed, upstream speed, U speed ମାନେ ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? 3.5 divided by 14 by 60। Minute ଅଛି, ଆୱାର କଲେ କଣ ବାଇ 60 କରିବାକୁ ପଡିବ। ବାଇ 60 ଟାକୁ ଏଠି 60 ଲେଖି ଦଉଛି, ସେଇଆ କଣ ନା ନାଇଁ? ଚଲୋ, ଆନ୍ସର କେତେ ହେଲା ନା 35 into 6 divided by 14, ହଁ ନା ନାଇଁ? ଜିରୋଟା ଏଠି, ଜିରୋକୁ ପଏଣ୍ଟ କଟିଲା, 7 କାଟିଲେ 5, 7 କାଟିଲେ 2, 2 6 କଲେ 3, କେତେ ହବ ଡାଉନଷ୍ଟ୍ରିମ୍ ସ୍ପିଡ? 15। ଆଚ୍ଛା କୁହ, ଡାଉନଷ୍ଟ୍ରିମ୍ ସ୍ପିଡ 15 ଦେଇଛି, ଅପଷ୍ଟ୍ରିମ୍ ସ୍ପିଡ କେତେ? ସରି, ନାଇଁ, ଡାଉନଷ୍ଟ୍ରିମ୍, ଅପଷ୍ଟ୍ରିମ୍ ସ୍ପିଡ ହେଲା 15, ବଟ୍ ଏଇଟା ଦେଇଛି ବୋଟର ସ୍ପିଡ ଆଉ କରେଣ୍ଟର ସ୍ପିଡ। ଦେଖ, x and y କେତେ ଦେଇଛି? 7:2। ଆମେ କରିପାରିବା downstream speed and upstream speed ର ରେସିଓ କେତେ? ଡାଉନଷ୍ଟ୍ରିମ୍ ହେଲା 9, ଅପଷ୍ଟ୍ରିମ୍ ହେଲା 5। କରିପାରିବା ନା ନାହିଁ? Because downstream is 7 plus 2 9, upstream is 7 minus 2 5। ତାହେଲେ ଡାଉନ ୟାର ଭ୍ୟାଲୁ ଦେଇଛି 15 ଦେଇଛି ନା ନାହିଁ? ତାହେଲେ ୟାର ଭ୍ୟାଲୁ କେତେ ହବ? କେତେ ହବ? 27। 27 କଣ? ଡାଉନଷ୍ଟ୍ରିମ୍ ସ୍ପିଡ କେତେ କିଲୋମିଟର ଯିବ? ତାହେଲେ time is equal to distance by speed ନା ନାଇଁ? Distance is equal to speed, ଆରେ ହଁ ନା ନାଇଁ?
ଡିଷ୍ଟାନ୍ସ ଅଛି 36। କେତେ ଅଛି? 36। କେତେ ସ୍ପିଡରେ ଯିବ? 27। 9 ଚଉ 36, 9 ତିରି। ଏଟା ହେଲା କଣ? ଆୱାର। ଆମେ କଣ କରିବା? ମିନିଟ ଇଣ୍ଟୁ 60। ମିନିଟ ଦେଇଛି ନା ଆନ୍ସର? କଣ କଣ କଲି ବୁଝିହେଲା? ଫାଷ୍ଟ କଣ କରିବ? ଅପଷ୍ଟ୍ରିମ୍ ସ୍ପିଡଟା ବାହାର କରିଦବ। ବୋଟ ସ୍ପିଡ କରେଣ୍ଟ ସ୍ପିଡ ଦେଇଛି ରେସିଓ, ତାହେଲେ ଡାଉନ ଷ୍ଟ୍ରିମ୍ ଆସ ରେସିଓ ଆଉ ଅପଷ୍ଟ୍ରିମ୍ ର ରେସିଓ ହେଲା 9:5। 5 ର ଭ୍ୟାଲୁ 15 ଦେଇଛି, ତାହେଲେ 9 ର ଭ୍ୟାଲୁ 27। ତାହେଲେ 27 କିଲୋମିଟର ପର ଆୱାର ରେ 36 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 80 ମିନିଟ ଲାଗିବ, ଘଣ୍ଟେ 20 ମିନିଟ। ଠିକ ଅଛି, ହବ 1 ଆୱାର 20 ମିନିଟ। ବହୁତ ଇଜି କ୍ୱେଶ୍ଚିନ୍, ବେସିକ ପୁରା କନସେପ୍ଟ, ଆଉ କିଛି ନାହିଁ। କ୍ଲିୟର ପୁରା ସମସ୍ତେ? ଚଲୋ ମୁଁ ଲେଖୁଛି ଟିକେ ଇଆଡେ ସିଆଡେ, ବୁଝିପାରୁଛ ତ? ଓକେ। ନେକ୍ସଟ, ତାମାନେ ୱାଇ ପଚାରିଛି। କଣ ପଚାରିଛି? Find the speed of stream. ତାମାନେ y if boat cover 36 kilometer downstream in 6 hour. ଆଚ୍ଛା କୁହ, ଡାଉନଷ୍ଟ୍ରିମ୍ ସ୍ପିଡ କେତେ? 12। ଡାଉନଷ୍ଟ୍ରିମ୍ ସ୍ପିଡ କେତେ? 12, which is 3 hour less covering the same distance upstream. ତାହେଲେ upstream କି କେତେ ଘଣ୍ଟା ନେଇଛି? 6 ଘଣ୍ଟା, 6 6 6, which is 3 hour less to cover the same distance in upstream. How is it possible? ମୋର ହବା କଥା, upstream ଟା ମୋର ହବ ନା, ଟାଇମ ଟା 3 ଆୱାର କିମ୍ବା 3 କିଲୋମିଟର ହେଲେ ଲେସ୍ ହେଇଥାନ୍ତା। 3 ଆୱାର ମୋର କରିଦିଅ, ଅସୁବିଧା କଣ ହଉଛି? ହବ ନା ବୁଝି ହେଲାନି? କାରଣ ଅପଷ୍ଟ୍ରିମ୍ ଟା ସ୍ପିଡ ସଦାବେଳେ କମ ନାଇଁ, ତାହେଲେ ଟାଇମ ତ ଅଧିକ ନବ। ଆଚ୍ଛା, 36 କିଲୋମିଟରକୁ ଡାଉନଷ୍ଟ୍ରିମ୍ ସ୍ପିଡ ଲେଖିବା। ଡାଉନଷ୍ଟ୍ରିମ୍ ସ୍ପିଡ କେତେ? 36 କିଲୋମିଟରକୁ ଡାଉନଷ୍ଟ୍ରିମ୍ ରେ 6 ଆୱାର ଯାଇଛି, ତାହେଲେ ଡାଉନଷ୍ଟ୍ରିମ୍ ସ୍ପିଡ କେତେ? 6। ତାହେଲେ ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? ଅପଷ୍ଟ୍ରିମ୍ ସ୍ପିଡ ହବ 36 କିଲୋମିଟରକୁ କେତେ ଘଣ୍ଟା ନବ? 9। କେତେ ହେଲା? 4। ପଚାରିଛି କଣ?
Speed of the stream in find the speed of the stream.
Speed of stream. ତାର y is equal to କଣ କହିଥିଲି ନା d minus u by 2। ଆର ହଁ ନା ନାହିଁ? D କେତେ? 6 ମାଇନସ୍ 4 ବାଇ 2 कितना? ମୋର ହବ, ଲେସ୍ ହେଇଯାଇଛି ଭୁଲ ହବ। ଏ ତ ବି ଇଜି, ଇଜି ନା ନାହିଁ? ବୋଟ୍ ଆଣ୍ଡ ଷ୍ଟ୍ରିମ୍ କିଛି ନାହିଁ। ଟାଇମ୍ ଆଣ୍ଡ ୱାର୍କ ଯଦି ଜାଣିଲ, sorry, speed time distance, boat and stream clear ହବ ନା ଡାଉଟ୍ ଅଛି? ବୋଲ, ଇଏ ଡାଉଟ୍ ଅଛି? ମତେ ଲାଗୁନି ଡାଉଟ୍ ଥିଲା ଭଳିଆ। ବହୁତ easy question. A boat goes 48 km upstream in 8 hours and distance 49 km downstream in 7 hours. ତା ମାନେ 8 16, 6 ଆଉ 7, ସ୍ପିଡ ଅଫ the boat 6 6 7 6 7 କେତେ? 13, 13 ବାଇ 6.5 ଆନ୍ସର ଅଛି। ଆନ୍ସର ହଁ 6.5 सही है। କର, ନିଜେ କଲ। କଣ କଣ ଦେଇଛି? 48 କିଲୋମିଟର ଅପଷ୍ଟ୍ରିମ ରେ ଯିବା ପାଇଁ 8 ଘଣ୍ଟା ଲାଗୁଛି, ତାହେଲେ ସ୍ପିଡ, ଅପଷ୍ଟ୍ରିମ ସ୍ପିଡ କେତେ? 48 by 8, 6। And downstream speed କେତେ ହବ? 70 49 by 7, 7। ତାହେଲେ ଅପଷ୍ଟ୍ରିମ ହେଲା 6, ଡାଉନଷ୍ଟ୍ରିମ ହେଲା 7। Speed of the boat in still water, 7 plus 6 by 2, u plus d plus u by 2। इतना था क्वेश्चन। 7 by 13 by 2, 13 by 2, 6.5 ହବ। ଏଠି ଦେଖ, ଏ ବୋଟ ଗୋଜ କଣ ଦେଇଛି ଦେଖ। ସେ କହିଛି ଯେ 48 କିଲୋମିଟର ଅପଷ୍ଟ୍ରିମ ରେ ଯିବା ପାଇଁ 8 ଘଣ୍ଟା ଲାଗୁଛି, ତାହେଲେ ସ୍ପିଡ କେତେ ଅଛି ନା ଅପଷ୍ଟ୍ରିମ ସ୍ପିଡ ହେଲା ନା 48 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗୁଛି? 8 ଘଣ୍ଟା ଲାଗୁଛି। ତାହେଲେ କେତେ ହେଲା? 6 କିଲୋମିଟର ପର ଆୱାର। ବୁଝିପାରିଲ ନା ନାଇଁ? ଆଉ ଡାଉନ ଷ୍ଟ୍ରିମ୍ କହୁଛି 49 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗୁଛି? 49 କିଲୋମିଟର ଯିବା ପାଇଁ 7 ଆୱାର୍ସ ଲାଗୁଛି। କେତେ ହେଲା ଆନ୍ସର ନା 7 kilometer per hour, kilometer per hour। ଏବେ ପଚାରିଛି ବୋଟ ସ୍ପିଡ। ବୋଟ ସ୍ପିଡ ମାନେ x ର ଭ୍ୟାଲୁ ପଚାରିଛି। ତାହେଲେ x ର ଭ୍ୟାଲୁ କେତେ ହବ? X is equal to କଣ କହିଛି ନା d plus u by 2। D ର ଭ୍ୟାଲୁ କେତେ ନା 7, u ର ଭ୍ୟାଲୁ କେତେ? 6 by 2। 6 ର ଅଧା ହେଲେ 3, 7 ର ଅଧା 3.5, ତାହେଲେ କେତେ ହେଲା? 6.5। କ୍ଲିୟର? ଇଏ ଥିଲା କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ ଥିଲା। ହବ ନା ହବନି? ବହୁତ ଇଜି, ହେଇଯିବ ଆରାମସେ। ସ୍ପିଡ, ଟାଇମ, ଡିଷ୍ଟାନ୍ସ କିଛି ନାହିଁ। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ଟାଇମ ହେଇନି ଅଛି, ଆଉ ଗୋଟେ କ୍ୱେଶ୍ଚନ କରିଦବା, ପଳେଇବା। ହଁ, अच्छा वाला question. A boat takes 4 hour less to travel 48 kilometer downstream than to travel same distance upstream. अच्छा, if the speed of a stream is 3 km per hour, then the speed of boat in still water କେତେ? ଦେଇଛି 6। ଆଚ୍ଛା, 6 3 9 ନା 12 3 15 ନା 9 3 12, 9 3 ଗଲେ 6। ଆନ୍ସର ତ 9 ଦେଖାଯାଉଛି ମତେ, ଅପସନ ଦେଖିକି 9 ଦେଖାଯାଉଛି, ବଟ୍ ଚେକ୍ କରିବା। ଏଇ କ୍ୱେଶ୍ଚିନ୍ ଭଳିଆ କଲେ ତ କୌଣସି ଇକ୍ୱେସନ କୁ ଜମା ଯିବ ନାହିଁ। କାହିଁକି ଇକ୍ୱେସନ ଯିବନି କହିଲି କହିଲ? କାରଣ ଇକ୍ୱେସନ କରିଥିଲେ ଆମେ ତ କରିନଥିଲେ କି x is equal to 8, ଆମେ କିନ୍ତୁ କରିଥିଲେ କଣ ସବୁଠୁ ବେଷ୍ଟ ହେଲା। ଆଚ୍ଛା, 48 କିଲୋମିଟର। ଏବେ ଦେଖିଲ 48 କିଲୋମିଟର କେତେ? 48 କିଲୋମିଟର। ମୁଁ ଯଦି 48 ଚୁଜ୍ କରିବ ଅପସନ କେମିତି? 48 କିଲୋମିଟରରେ ଡାଉନଷ୍ଟ୍ରିମ୍ ସ୍ପିଡ ଆଉ ଅପଷ୍ଟ୍ରିମ୍ ସ୍ପିଡଟା ବାହାର କରିବାକୁ ପଡିବ, ତାପରେ ବୋଟ ସ୍ପିଡ ଦେଖିବା, ହଁ ନା ନାହିଁ? ସେ କହିଛି a boat takes 4 hour less travel 48 kilometer downstream। Downstream ରେ ସ୍ପିଡ ଅଧିକ ଥିବ, କମ ଟାଇମ ନେଇଛି, 4 ଘଣ୍ଟା କମ ନବ। କାହାଠାରୁ? କାହାଠାରୁ? ଅପଷ୍ଟ୍ରିମ୍ ଠାରୁ। Same distance upstream if the speed of a stream is 3 km per hour. ଆଚ୍ଛା, speed of the boat କେତେ? ଆଚ୍ଛା, 3 ଅଛି, 3ରେ କଣ ଆଡ କରିବି ଯୋଉଟା କି 48ରେ ଡିଭାଇଡ ହଉଥିବ ଚେକ୍ କରିବା ପାଇଁ, ଆଉ ମାଇନସ କଲେ କାହା କେତେରୁ 3 ମାଇନସ କରିବି ଯୋଉଟା କି 48ରେ ଡିଭାଇଡ ହଉଥିବ? ତ ମତେ ଲେଖୁଛି 9 ହିଁ ବେଷ୍ଟ ହବ। ବୋଟର ସ୍ପିଡଟା କେତେ ନେବି? 9। କାହିଁକି ନେଲି? ତାହେଲେ 9 ପ୍ଲସ୍ 3 କରିଦେବି। ଏଇଟା କେତେ ହେଲା? 48 ବାଇ 12। ଆରେ ହେଲା ନା ନାହିଁ? କେତେ ହେଲା? 4। ଦେଖିବା, ଭୁଲ ହବ ହେଇପାରେ, ଚେକ୍ କରିବ। ତାପରେ 48 ବାଇ 6 କେତେ ହବ? 48 ବାଇ ହଁ 8। ଇଏ କେତେ ଘଣ୍ଟା କମ ନେଲା? ତାହେଲେ ଆନ୍ସର କେତେ ହେଲା? ଇଏ ହେଲା ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାର୍କ। ନହେଲେ ଟାଇମ ୱେଷ୍ଟ କରୁଥିବ ବସିକି। ବୁଝିପାରିଲ ନା ବୁଝିପାରିଲନି? କାହିଁକି ନା ବୁଝିବାକୁ ଚେଷ୍ଟା କର। କାହିଁକି କହିଛି? ଡିଷ୍ଟାନ୍ସ କେତେ ଦେଇଛି? 48। ଡିଷ୍ଟାନ୍ସ ନୁହଁ, ଡାଉନଷ୍ଟ୍ରିମ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସ ଲେଖିଦେଇଛି ହେଲା 48 କିଲୋମିଟର। ଆକ୍ଚୁଆଲି କ୍ୱେଶ୍ଚିନ୍ କଣ କହୁଛି? ଡାଉନଷ୍ଟ୍ରିମରେ, ଡାଉନଷ୍ଟ୍ରିମ୍ କଣ ନା ଡିଷ୍ଟାନ୍ସ, ହଁ ନା ନାଇଁ, ଡିଭାଇଡେଡ ବାଇ କଣ? X plus 1। Downstream ତ ସେ ଡାଉନଷ୍ଟ୍ରିମ୍ ସ୍ପିଡ। ଆରେ ହଁ ନା ନାଇଁ? ଯାହା ଡିଷ୍ଟାନ୍ସ ଥିବ ଡାଉନଷ୍ଟ୍ରିମ୍ ସ୍ପିଡ ଥିବ, ହଁ ନା ନାଇଁ? ଅପଷ୍ଟ୍ରିମ୍ ସ୍ପିଡ କେତେ? Distance divided by x minus 1। ୟା ଭିତରେ ଡିଫରେନ୍ସ ହଉଛି 4। ଇଏ କହୁଛି, ହଁ ନା ନାଇଁ? ଏ ଯୋଉ ଡିଷ୍ଟାନ୍ସଟା କେତେ ଦେଇଛି? 48। ତ କହିବା କଥା ହେଲା 48 divided by x plus 3, ଏ ଦେଇଛି ତ minus 48 divided by x minus 3 is equal to 4। ମାନେ ୟାଠାରୁ ଏଇଟା ମାଇନସ୍ ହବ ଆକ୍ଚୁଆଲି, ଏଇଥିରୁ ଏଟା ମାଇନସ୍ ହବ। ଠିକ ଅଛି, ବୁଝେଇ ଦଉଛି, କ୍ଲିୟର ଏବେ ହେଲା? ତା ୟାର ମିନିଂ କଣ? ଏଥିରୁ ଏଇଟା ମାଇନସ୍ ହବ, ଅବଭିୟସଲି ବଡ କିଏ ହବ? ଟାଇମ କିଏ ଅଧିକ ନବ? ଅପଷ୍ଟ୍ରିମ୍। ସେଥିପାଇଁ ଅପଷ୍ଟ୍ରିମ୍ ସ୍ପିଡ ଟାଇମ ଏଇଟା ହେଲା ଡାଉନଷ୍ଟ୍ରିମ୍ ସ୍ପିଡ। ୟା ଭିତରେ ଗ୍ୟାପ୍ ହଉଛି 4। ତ ଲେଖିଲା ଏଇଟା ହେଲା 48 ବାଇ x minus 3, ମାଇନସ୍ 48 ବାଇ x plus 3। ଇଏ ହବ ଆନ୍ସର କେତେ? 4। ତାହେଲେ x ର ଭ୍ୟାଲୁ କେତେ ନେବି? X ର ଭ୍ୟାଲୁ କେତେ ନେବି ସେ ଚାରିଟା ଅପସନରୁ ଯୋଉଟା କି 48 ଦ୍ୱାରା ଡିଭିଜିବଲ ହଉଥିବ, ଇଏ ପ୍ଲସ୍ କଲେ ବି 48 ଦ୍ୱାରା ଡିଭିଜିବଲ ହଉଥିବ? ମୁଁ ଏବେ 6 କରିବି। ଯଦି 6 କରିବି, 6ରେ 3 ଆଡ୍ କଲେ କେତେ ହବ? 9। 48 ଦ୍ୱାରା ଡିଭିଜିବଲ, କଟିଗଲା। 12 କରିବି, 12 ମାଇନସ୍ 3 କଲେ କେତେ ହବ? 9, ଡିଭିଜିବଲ, କଟିଗଲା। ଏବେ କରିବି 9, 9ରେ 3 ଆଡ୍ କଲେ 12 କଟି ଡିଭିଜିବଲ, 9ରୁ 3 ମାଇନସ୍ କଲେ 6, divisible. That's why the answer is 9. Very easy ନା ନାଇଁ? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? Put the x is equal to 9. କାହିଁକି? କାରଣ 9ରୁ 3 ଗଲେ 6 ଆଉ 9ରେ 3 ଗଲେ 12। ଏବେ ଦେଖ, 48 ବାଇ 6 କେତେ ହେଲା? ମାଇନସ୍ 48 ବାଇ 12। 48 ବାଇ 6 ହେଲା 8, ମାଇନସ୍ 4 कितना हुआ? गुड हुआ ना? That's why. ତେଣୁ x ର ଭ୍ୟାଲୁ ମୁଁ କେତେ ନେବି ଏଠି? 9 ନେବି। ଚୁଜ୍ କରିବ କେମିତି? ସ୍ମାର୍ଟ ପୁରା ବହୁତ କମ ସମୟରେ ଆନ୍ସର ନ ଦେଖାଯାଉଛି। କେମିତି କରିବ ନା x ଏମିତି ଗୋଟେ ଆଡ୍ କରିବି 3, ଯୋଉଟା କି 48 ଦ୍ୱାରା ଡିଭିଜିବଲ ହଉଥିବ। କାରଣ ଏଠି ପଏଣ୍ଟର ମାନ ହିଁ କିଛି ନାହିଁ, କାରଣ ପଏଣ୍ଟ ନାହିଁ। ଏଟା ପଏଣ୍ଟ ଅଛି କି ନାଇଁ? ତ ବେଷ୍ଟ ଅପସନ ଯିବ ହବ, ନହେଲେ ଟାଇମ ୱେଷ୍ଟ ହବ। ଆଚ୍ଛା, ସମସ୍ତେ ବୁଝିପାରିଲ? ସାଗରିକା, ଇପ୍ସିତା, ଦିବ୍ୟାଞ୍ଜଳି, ଦୀପକ, ପ୍ରଶାନ୍ତ and Bijay, all are clear ନା କାହାର କିଛି ଡାଉଟ ଅଛି? ବହୁତ କ୍ୱେଶ୍ଚିନ୍ ଅଛି, କାଲି କରିବା ପାଇଁ ନେକ୍ସଟ କ୍ଲାସ ହବ। ଡାଉଟ ଅଛି ନା କ୍ଲିୟର ସମସ୍ତେ? ଯୋଉମାନେ ତ କ୍ଲିୟର ମତେ ଲାଗୁଛି। ହଁ, ୟେସ୍, ଦୀପକଙ୍କର କ୍ଲିୟର। ଆଉ କାହାର? ଦୀପକ ରୟ, ଓକେ। ଆଉ କାହାର ନାଇଁ? ସମସ୍ତେ କ୍ଲିୟର ବୋଧେ। ଜଣେ କ୍ଲିୟର ବୋଲି ୟେସ୍ କଲେ, ଆଉ ସମସ୍ତେ ଚୁପଚାପ ବସିଗଲେ। ଦିବ୍ୟାଞ୍ଜଳି, ଓକେ, ଗୁଡ। ଚଲୋ, ଆଜି ଏତିକି ଥାଉ, next class will continue. ଚଲୋ, ଗୁଡ ନାଇଟ୍।